ଦିନକୁ ଦିନ କରୋନା ସଂକ୍ରମଣ କରୁଛି ରେକର୍ଡ। ରାଜ୍ୟରେ 3000 ପାର ହୋଇଛି ସଂକ୍ରମଣ। ସଂକ୍ରମଣରେ ରୋକ ଲଗାଇବା ପାଇଁ 10ଟି ଜିଲ୍ଲାରେ ଆରମ୍ଭ ହୋଇଛି ସପ୍ତାହାନ୍ତ ସଟ୍‌ଡାଉନ୍। ଚେକିଂ ବ୍ଲକିଂକୁ କଡ଼ାକଡ଼ି କରିଛି ପୋଲିସ। ଦୋକାନ ବଜାର ବନ୍ଦ ରହିଛି, ଚାଲିନି ଗାଡ଼ି ମୋଟର, କେବଳ ଜାରି ରହିଛି ଅତ୍ୟାବଶ୍ୟକ ସେବା।
ଭାଙ୍ଗିବ କରୋନା ଚେନ୍, ସଂକ୍ରମଣରେ ଲାଗିବ ବ୍ରେକ୍। ଆରମ୍ଭ ହେଲା ସପ୍ତାହନ୍ତ ସଟ୍‌ଡାଉନ୍। ଛତିଶଗଡ଼ ସୀମାକୁ ଲାଗିଥିବା 10ଟି ଜିଲ୍ଲାରେ ସବୁକିଛି ବନ୍ଦ। ସର୍ବାଧିକ ସଂକ୍ରମିତ ଜିଲ୍ଲା ସୁନ୍ଦରଗଡ଼ରେ ଦୋକାନ ବଜାର ବନ୍ଦ, ଯାତାୟାତରେ ରୋକ, ରାସ୍ତାଘାଟ ଖାଁ ଖାଁ। କେବଳ ଅତ୍ୟାବଶ୍ୟକ ସେବା ଓ ସାମଗ୍ରୀ ଦୋକାନ ଖୋଲା। ରାସ୍ତାଘାଟ, ବଜାର ଛକରେ ମାଳମାଳ ପୋଲିସ, ଚାଲିଛି ଜୋରଦାର ପାଟ୍ରୋଲିଂ। ଅକାରଣରେ ବୁଲୁଥିବା ଲୋକଙ୍କଠାରୁ ଆଦାୟ ହେଉଛି ଫାଇନ୍। ଜିଲ୍ଲାର କିଛି ସ୍ଥାନରେ ସଂକ୍ରମଣ ବଢୁଥିବାରୁ ଘୋଷଣା କରାଯାଇଛି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍। ଝାରସୁଗୁଡ଼ାର 3ଟି ପୌରାଞ୍ଚଳରେ ସପ୍ତାହନ୍ତ ସଟ୍‌ଡାଉନ୍। ଜରୁରୀକାଳୀନ ସେବାକୁ ଛାଡ଼ିଲେ ବାକି ସବୁକିଛି ବନ୍ଦ। ରାସ୍ତାଘାଟରେ ପୋଲିସର କଡ଼ାକଡ଼ି ଚେକିଂ। ଅଧିକାଂଶ ଶିଳ୍ପାନୁଷ୍ଠାନ ବନ୍ଦ। ପରିଚୟ ପତ୍ର ଦେଖାଇ ଯାଆସ କରୁଛନ୍ତି ଅନୁମୋଦିତ ସଂସ୍ଥାର କର୍ମଚାରୀ।
ସବୁ ଦୋକାନ ବଜାର ମଧ୍ୟ ବନ୍ଦ କରାହେଇଛି, ଯେଉଁଟା ମାନେ ମେଡ଼ିକାଲ ଷ୍ଟୋର ଗୁଡ଼ା କେବଳ ଖୋଲା ହେଇଛି। ଆଉ ଲୋକ ବି ମାନେ ବାହାରୁ ନାହାନ୍ତି, କିନ୍ତୁ କିଛି ଲୋକ ତଥାପି ଏବେ ବି ମଧ୍ୟ ବୁଲାବୁଲି କରୁଛନ୍ତି, ଯେଉଁଟାକି ବର୍ତ୍ତମାନ ଏନଫୋର୍ସ କରାହେଉଛି।
ମୁଇଁ କାର୍ ଚଲାସି, ଟ୍ୟାକ୍ସି ଡ୍ରାଇଭର। କାର୍ଟା ଚାବିଟା ବି ଧରିଛେ ମୁଇଁ। ବୋଲେ ଏଇଟା ଆସିଥିଲି, ତାଙ୍କେ ଝାରସୁଗୁଡ଼ା ନେଇକି ଆସିଲି, ଘରେ ଛାଡ଼ିଲି, କାର୍ଟା ଛାଡ଼ିଦେଲି, ତାରପରେ ଏଇଟା ଘର ଯାଉଥିଲି। ମୁଇଁ କହିଲି ଏଇଟା ଆଉ କାଣା କହେମା, ସଟ୍‌ଡାଉନ୍ କରିଛନ୍, ଆମେ ଦୋକାନ ବଜାର ଖାଲି ବନ୍ଦ ଥିବା କହିକି ଆମକେ ଡାକିଲେ, ଆମେ ଆସିଲୁ, ତାଙ୍କର କାମଟା କରିକି ଘର ଯାଉଥିଲୁ।
ଆବଶ୍ୟକତା ଅନୁସାରେ ଯିବା ଆସିବା ପାଇଁ ଅନୁମତି ଦିଆହେଉଛି। ଏବଂ ଗତକାଲି ଆମେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୋଟେ ମିଟିଂ ହେଇଥିଲା, ଆଉ ସେଥିରେ ମଧ୍ୟ ସବୁ ଇଣ୍ଡଷ୍ଟ୍ରିଆଲ ହାଉସେସ୍ ମାନଙ୍କୁ ମଧ୍ୟ କୁହାହେଇଥିଲା ଯେ ସଟ୍‌ଡାଉନ୍ ଦିନମାନଙ୍କରେ ତା ପାଇଁ ସେମାନେ ନେସେସରି ପରମିସନ୍ ନେବେ।
ନୂଆପଡ଼ା ଜିଲ୍ଲାର 5ଟି ବ୍ଲକ ଓ 3ଟି ଏନ୍ଏସିରେ ସଟ୍‌ଡାଉନ୍। ଶନିବାର 395 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ନୂଆପଡ଼ା ସଦରକୁ ସମ୍ପୂର୍ଣ୍ଣ ସାନିଟାଇଜ କରାଯାଇଛି। 353 ନମ୍ବର ଜାତୀୟ ରାଜପଥ ସମେତ ଖରିଆର ରୋଡ ଏନ୍ଏସିରେ ମଧ୍ୟ ଅଗ୍ନିଶମ ବାହିନୀ ପକ୍ଷରୁ ରାସ୍ତାଘାଟ, ହସ୍ପିଟାଲ ଓ ଥାନାକୁ କରାଯାଇଛି ସାନିଟାଇଜ। ସିନାପାଲି ସହରକୁ ଗତ 14 ତାରିଖରୁ ଘୋଷଣା କରାଯାଇଛି କଣ୍ଟେନମେଣ୍ଟ ଜୋନ୍। ବଲାଙ୍ଗୀର ଜିଲ୍ଲାରେ ବି ବନ୍ଦ ଭଳି ସ୍ଥିତି। ରାସ୍ତାଘାଟ ଖାଁ ଖାଁ, କିନ୍ତୁ ବସ୍ ଓ ଟ୍ରେନ୍ ଚଳାଚଳ ସ୍ୱାଭାବିକ ରହିଛି। ହେଲେ ସଟ୍‌ଡାଉନ୍ ଯୋଗୁଁ ବସ୍ରେ ଯାତ୍ରୀଙ୍କ ଭିଡ଼ ନାହିଁ। ପଡ଼ୋଶୀ ରାଜ୍ୟରୁ ଆସିଥିବା ଶ୍ରମିକମାନେ ପୁଣି ଥରେ ଗାଁ ମୁହାଁ ହୋଇଛନ୍ତି। ସହର ସାରା ପଇଁତରା ମାରୁଛନ୍ତି ଫୋର୍ସ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା, ଧର୍ମଗଡ଼, ଜୁନାଗଡ଼, କେସିଙ୍ଗା ଅଞ୍ଚଳରେ ପୋଲିସର ଜୋରଦାର ବ୍ଲକିଂ ଓ ଚେକିଂ। ଛତିଶଗଡ଼ ସୀମାକୁ ଲାଗିଥିବା ଅଞ୍ଚଳରେ 24 ଘଣ୍ଟିଆ ପହରା। ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି।
ସବୁ ଦୋକାନ, ବଡ଼ ବଡ଼ ଇନଷ୍ଟିଟ୍ୟୁସନ, ଏଷ୍ଟାବ୍ଲିଶମେଣ୍ଟ ଏବଂ ଅନ୍ୟ ସମସ୍ତ ଗାଡ଼ି ମଟର, ଯାନବାହନ ଇତ୍ୟାଦି ଗୁଡ଼ିକ ଉପରେ ଲଗାମ ରଖାଯାଇଛି, ରୋକ ରଖାଯାଇଛି, ଯେମିତି ଲୋକମାନେ ସମସ୍ତେ ଘରେ ରହିବେ, ଅଯଥା ବାହାରକୁ ଆସିବେ ନାହିଁ।
मैं इधर उड़ीसा में काम करने आया था रोजी हाजिरी का। अब उधर छत्तीसगढ़ में पूरा लॉकडाउन हो गया, इधर हमको काम भी नहीं मिल रहा है, इसलिए अब घर जाना जा रहे हैं हम लोग, कहीं फिर से अगले साल जैसा कि लॉकडाउन हो ना जाए।
ଯାନବାହନ ବି ବନ୍ଦ ଅଛି। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଗୁଡ୍ସ ଜିନିଷ ଆଉ ମେଡ଼ିକାଲ ବ୍ୟତୀତ ଅନ୍ୟ ସମସ୍ତେ ଯିବା ଆସିବା ବନ୍ଦ କରାହେଇଛି। ସେମାନେ ବି ଲୋକମାନେ ବି ସଚେତନ ଅଛନ୍ତି, ଯିବା ଆସିବା କରୁନାହାନ୍ତି, ଓନ୍ଲି ମେଡ଼ିକାଲ କାମରେ ବାହାରୁଛନ୍ତି।
କୋରାପୁଟକୁ କରୋନା ଡର। ସହରାଞ୍ଚଳରେ ଦୋକାନ ବଜାର ବନ୍ଦ। କୋରାପୁଟରେ ଖୋଲିଛି ସ୍ୱତନ୍ତ୍ର ନିୟନ୍ତ୍ରଣ କେନ୍ଦ୍ର। ସେମିଳିଗୁଡ଼ା, ସୁନାବେଡ଼ା, କୋରାପୁଟ, ଜୟପୁର ଓ କୋଟପାଟରେ ଛାଇ ଯାଇଛନ୍ତି ପୋଲିସ। ଚାଲିଛି ଜୋରଦାର ଚେକିଂ। ନବରଙ୍ଗପୁରରେ ଗତ 15 ଦିନରେ 857 ଜଣ ସଂକ୍ରମିତ ଚିହ୍ନଟ ହେଲେଣି। ଅଧିକାଂଶ ସଂକ୍ରମିତଙ୍କର ଛତିଶଗଡ଼ ଲିଙ୍କ ସାମ୍ନାକୁ ଆସିଛି। ନାଇଟ୍ କର୍ଫ୍ୟୁ ପରେ ଲାଗୁ ହୋଇଛି ସପ୍ତାହାନ୍ତ ସଟ୍‌ଡାଉନ୍। ଅତ୍ୟାବଶ୍ୟକ ସେବାକୁ ଛାଡ଼ିଲେ ସବୁକିଛି ବନ୍ଦ ରହିଛି। ବିଭିନ୍ନ ଛକରେ ଚାଲିଛି କଡ଼ାକଡ଼ି ଯାଞ୍ଚ।
ଆମର ଗୋଟେ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଜୟପୁର ଟାଉନ୍ ଥାନା, ସଦର ଥାନାର ଷ୍ଟାଫ୍ ଅଛନ୍ତି। ଆମର ପେଟ୍ରୋଲିଂ ବ୍ୟବସ୍ଥା କରାହେଇଛି, ଆପଣ ଦେଖିପାରୁଥିବେ। ତା ଛଡ଼ା ଅମାନିଆମାନଙ୍କୁ ସାବାଡ଼ କରିବା ପାଇଁ ଆମର MB checking, ମାସ୍ ଚେକିଂ ଚାଲିଛି। ତହସିଲଦାର ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି।
ଜିନିଷକୁ ନ ମାନିଲେ ସଂକ୍ରମଣଟା ଆହୁରି ବଢ଼ିବ ବୋଲିକିରି ଆଶା କରୁଛି ସମସ୍ତେ। ଆଉ ସରକାର ଏଇ ଗାଇଡ଼ଲାଇନ୍ସଟା, ସାମାଜିକ ଦୂରତା, ବାରମ୍ବାର ହାତ ଧୋଇବା ଆଉ ମାର୍କେଟ ବନ୍ଦ ରହିଲେ କ'ଣ ହେବ, ଲୋକ ଆସିବେ ନାହିଁ, ଚେନ୍ଟା ଭାଙ୍ଗିବ ବୋଲିକିରି ଏଇ ଯେଉଁ ଷ୍ଟେପ୍ ଯାକ ନେଇଛନ୍ତି ସରକାର।
ରାଜ୍ୟରେ କରୋନା ସଂକ୍ରମଣ ଦ୍ରୁତ ବେଗରେ ମାଡ଼ି ଚାଲିଛି। ଶନିବାର 3144 ନୂଆ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ସେ ଭିତରୁ ସୁନ୍ଦରଗଡ଼ରୁ ସର୍ବାଧିକ 523 ଜଣ ଆକ୍ରାନ୍ତ ଅଛନ୍ତି। ଖୋର୍ଦ୍ଧାରୁ 497, ନୂଆପଡ଼ାରୁ 395 ଜଣ ଚିହ୍ନଟ ହୋଇଛନ୍ତି। ସମ୍ବଲପୁରରୁ 149, କଟକରୁ 140, ପୁରୀରୁ 129, କେନ୍ଦୁଝରରୁ 128, ଝାରସୁଗୁଡ଼ାରୁ 119 ପଜିଟିଭ ବାହାରିଛନ୍ତି। Bureau report, News 18 Odia.